କୋରେଇ ରାଜନୀତିରେ ବବିଙ୍କର ରି ଏଣ୍ଟ୍ରି ଉଦ୍ୟମ। ବନ୍ଧୁ ମିଳନ ଉତ୍ସବରେ ବିଜେଡି କର୍ମୀଙ୍କୁ ସମ୍ବୋଧନ। କହିଲେ, ଯାଜପୁର ମୋ ପାଇଁ ଦେବକୀ ମା ଏବଂ କୋରେଇ ମୋ ପାଇଁ ଯଶୋଦା ମା। ଜବାବ ରଖିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ହୋମଗାର୍ଡ ଚାକିରି ପାଇଁ ଆବେଦନ କରିଛନ୍ତି ଉଚ୍ଚଶିକ୍ଷିତ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିବାବେଳେ ଆବେଦନକାରୀଙ୍କ ଭିତରେ ଅଛନ୍ତି ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍। କୋରାପୁଟ ଡିଏଭି କଲେଜ ପଡ଼ିଆରେ 125ଟି ହୋମଗାର୍ଡ ପଦବୀ ପୂରଣ ପାଇଁ ହୋଇଛି ଲିଖିତ ପରୀକ୍ଷା। ରାଜଧାନୀର ଚନ୍ଦକା ଅଞ୍ଚଳରୁ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିବା ଘଟଣାରେ ବଡ଼ ଟ୍ୱିଷ୍ଟ। ଟ୍ୟାକ୍ସି ଡ୍ରାଇଭର ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଆତ୍ମହତ୍ୟା ପରେ ମୃତଦେହ ଚନ୍ଦକା ଅଞ୍ଚଳରେ ଅପହରଣକାରୀ ଫିଙ୍ଗି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା। ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଭୟଙ୍କର ବାଣ ବିସ୍ଫୋରଣ। ଜିଆକଟା ଛତ୍ରାପୁର ଗାଁରେ ଭୁଶୁଡ଼ିଲା କୋଠା। ଜଣେ ମୃତ, 3 ଗୁରୁତର। ଏବେ ବି ଛାତ ତଳେ ଚାପି ହୋଇ ରହିଥିବା ସନ୍ଦେହ। ପୋଲିସ ଏବଂ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 5ଟାରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଆସନ୍ତାକାଲିଠାରୁ ସାରା ଦେଶରେ ଲାଗୁ ହେବ ନୂଆ ଜିଏସଟି ସ୍ଲାବ। ନୂତନ ଜିଏସଟି ସ୍ଲାବ ଲାଗୁ ନେଇ କଣ କହିବେ ମୋଦି, ତା ଉପରେ ନଜର। ଗଞ୍ଜାମ ସୋରଡ଼ା ଥାନା ଗାଜଲବାଡ଼ି ନିକଟ ଆମ୍ବକଣ ନିକଟରେ ଦୁର୍ଘଟଣା। ବସ୍ ସହିତ ହାଇୱା ମୁହାଁମୁହିଁ ଧକ୍କା। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ହାଇୱା ଡ୍ରାଇଭର ଆହତ। ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ର ଏବଂ ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ତିଳତର୍ପଣ। ସେପଟେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଧବଳମୁଖୀ ବେଶ। ପ୍ରତିବର୍ଷ ପିତୃପକ୍ଷର ଶେଷ ଦିନ ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି ମା।